ଗୋଟେ ମିନିଟ୍ ମାତ୍ର, ଆଉ ଗୋଟେ ମିନିଟ୍। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଗୋଆର ବାଗା ବିଚ୍ରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଗୋଆର ପାଞ୍ଜିମ୍ ସିଟିରେ ଯାଇ କ୍ରୁଜ୍ ଡିନର କରି ବହୁତ ସାରା ମଜାମସ୍ତି କରିଥିଲେ। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ଗୋଆରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ମୁଁ ଆସି ପହଞ୍ଚାଇଛି ଗୋଆର ବାଗା ବିଚ୍ରେ। ତ ଆମେ ତ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଜିରୋ ନାଇଟ୍ ମଧ୍ୟ ସେଲିବ୍ରେସନ୍ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଏଇ ବିଚ୍ରେ ବହୁତ ବଡ଼ ବଡ଼ ହୋଟେଲ ଅଛି, ଯେଉଁମାନେ କି ବହୁତ ହି ବଡ଼ ବଡ଼ ଇଭେଣ୍ଟ ମଧ୍ୟ କରିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ, ଯାହାର ଟିକେଟ୍ 700ରୁ ଆରମ୍ଭ ହୋଇଯାଉଛି, କାହାର 700, କାହାର 2000, କାହାର 4000। ଗୋଟେ ଗୋଟେ ସେଲିବ୍ରିଟି ଆସୁଛନ୍ତି, ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ପୁରା ଅଲଗା ପ୍ରକାର। ଟିକେଟ୍ ଦେଖିକିରି ଯିବେ ମାନେ ସେଲିବ୍ରିଟି ମାନଙ୍କୁ ଦେଖା କରିବା ପାଇଁ। କିନ୍ତୁ ଭାଇ, ଦେବ ଭାଇ ତ ବିନା ପଇସାରେ ଟ୍ରାଭେଲିଂ କରୁଛି, କାହାକୁ ଦେଖା କରିବାର ନାହିଁ। ଆମେ ବିଚ୍ରେ ରହିକିରି ହିଁ ବହୁତ ସାରା ଡିଜେ ଲାଗିଛି, ମ୍ୟୁଜିକ୍ ଲାଗିଛି, ସମସ୍ତଙ୍କ ସହିତ ଏନ୍ଜୟ କରିବା। ମାନେ ଏଇ ବିଚ୍ରେ ଏତେ ଭିଡ଼ ଭାଇ, ଦେଖନ୍ତୁ, ମାନେ ଚାରିଆଡ଼େ ଖାଲି ଡିଜେ ଲାଇଟ୍ ଲାଗିକିରି କେତେ ସୁନ୍ଦର ଲାଗୁଛି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। ଲାଷ୍ଟ ଟାଇମ୍ ଭାଇ ମୁଁ ତ ଜିରୋ ନାଇଟ୍ ସେଲିବ୍ରେସନ୍ ତ କରିନଥିଲି, କିନ୍ତୁ ଲାଷ୍ଟ ଟାଇମ୍ 2025ର ଆରମ୍ଭ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀରୁ ହେଇଥିଲା। କାହିଁକିନା ରାତି 10ଟା ବେଳେ ଆମେ ଭୁବନେଶ୍ୱରରେ ସେତେବେଳେ ରହୁଥିଲି, ଭୁବନେଶ୍ୱରରୁ ଆମେ ବାହାରିଥିଲୁ ପୁରୀ ଯିବା ପାଇଁ। ଆଣ୍ଡ ପାଖାପାଖି 2 ଘଣ୍ଟାର ସଫର କରି ଆମେ ରାତି 12ଟା ସୁଦ୍ଧା ଯାଇ ପହଞ୍ଚି ଯାଇଥିଲୁ ପୁରୀରେ। ଆଣ୍ଡ କିନ୍ତୁ ଆଜି 2026 ଆରମ୍ଭ ହେବା ପୂର୍ବରୁ ମୁଁ ଆସି ପହଞ୍ଚି ଯାଇଛି ଗୋଆର ବାଗା ବିଚ୍ରେ। ଆଣ୍ଡ ଭାଇ, ବହୁତ ହି ବଢ଼ିଆ ଲୋକମାନେ ଏନ୍ଜୟମେଣ୍ଟ କରୁଛନ୍ତି, ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି, ବହୁତ ହି ମଜାମସ୍ତି କରୁଛନ୍ତି। ଦେଖିକି ଜାଣିପାରୁଥିବେ ଚାରିଆଡ଼େ ଖାଲି ଭାଇ ଡିଜେ ଲାଇଟ୍ ସାଉଣ୍ଡ ଖାଲି ଏଇ ଟାଇପ୍ର ହିଁ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ଏଇଟା ମୋ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ କି ଜିରୋ ନାଇଟ୍ ସେଲିବ୍ରେସନ୍ ମୁଁ ଗୋଆ ବିଚ୍ରେ କରୁଛି। ଭାଇମାନେ, ଆପଣମାନେ ତ ଦେଖୁଥିଲେ ମୁଁ ଏବେ ବାଗା ବିଚ୍ରେ କେମିତି ବିୟର ବୋଟଲ ଧରିକି ପୁରା ଖତରନାକ ବାଲା ଡ୍ୟାନ୍ସ କରୁଥିଲି। ଏବେ ମୁଁ ବାଗା ବିଚ୍ରୁ ଯାଉଛି କାଲେନଗୁଟ ଯେଉଁ ବିଚ୍ ଅଛି ସେପଟ ସାଇଡ଼କୁ। ମୋ ପଛପଟେ ଦେଖିପାରୁଥିବେ କେତେ ସାରା ଡିସ୍କୋ ଲାଇଟ୍ ଲାଗିଛି ସବୁଆଡ଼େ ଭାଇ, ସବୁ ହୋଟେଲରେ ପୁରା ଡିସ୍କୋ ଲାଇଟ୍ ଲାଗିଛି। ଭାଇ, ମତେ ଲାଗିଲା ଭାଇ, क्या हो रहा है ଭାଇ, ମୁଁ ପୁରା ଡରିଗଲି। ମୁଁ ଭିଡ଼ିଓ ବନାଉଛି, ସେମାନେ ଏମିତି ପଡ଼ିଲେ, ମୁଁ ପୁରା ଡରିଗଲି। ଆକ୍ଚୁଆଲି ଏଇ ବିଚ୍ରେ ମଜା ଯେତିକି ଆସୁଛି, ମାନେ ରିସ୍କ ମଧ୍ୟ ସେତିକି ଅଛି। ମାନେ ଲୋକ ଗୁଡ଼ା ମାନେ 90% ଲୋକକୁ ଦେଖିବେ ବିୟର ବୋଟଲ ତାଙ୍କ ହାତରେ, ମଦ ସବୁ କିଛି ଥିବ। ମୁଁ ବେଶୀ କିଛି ସୁଟ୍ ବି କରିପାରୁନି, କାହିଁକିନା ଲେଡ଼ିସ୍ ମାନେ ବି ଡ୍ୟାନ୍ସ କରୁଛନ୍ତି ମଦ ଫଦ ପିଇକିରି, ତ ମେ ବି କିଛିଟା ପ୍ରୋବ୍ଲେମ୍ ହେବ, ତ ସେଇଥିପାଇଁ ମୁଁ ବେଶୀ କିଛି ସୁଟ୍ ବି କରୁନଥିଲି। ଆଣ୍ଡ ଯେଉଁ ମଦ ବୋଟଲ ଗୁଡ଼ା ବି ମୁଁ ଧରିକି ଯେଉଁ ଭିଡ଼ିଓ ସୁଟ୍ କରୁଥିଲି। क्या क्या?
नेम आपका?
नेम है देव व्लॉग्स।
देव ब्लॉग यूट्यूब?
हाँ, यूट्यूब है। ओके, चलो, एडवांस हैप्पी न्यू ईयर। ତ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର୍। ତ ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରୁନି, କାହିଁକିନା ଲୋକମାନେ। ହାଇ ଗାଇସ୍।
गोवा के
गोवा के कैसे लगा? गोवा के कैसे लगा?
मजा आ रहा भाई, फुल मजा आ रहा, फुल मजा आ रहा है।
बहुत मजा आ रहा।
ଭାଇ, ଦେଖନ୍ତୁ ମଦ ପିଇକିରି କେମିତି ହଉଛନ୍ତି ଦେଖ। मजा आ रहा है तो देखो भाई।
सर्च करो आपका।
ओके ओके, मारो देव ब्लॉग 006। एक मिनट, देव ब्लॉग 006, this one. Okay, चलो, thank you.
Bye bye bye.
Bye bye, advance happy new year. हाँ, वीडियो कल आएगा, कल आएगा। ଦେଖୁଛ ତ ଭାଇ, ଲୋକମାନେ ପୁରା ଏକ୍ସାଇଟମେଣ୍ଟ କେମିତି ଅଛନ୍ତି ଚାରିଆଡ଼େ ଭାଇ, ଖାଲି ମାନେ ମଦ ବୋଟଲ ଧରି ବସିଛନ୍ତି। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଯୋଉଠି ସବୁ ସାଇଡ଼୍ରେ ବସିଛନ୍ତି, ସବୁ ଗୁଡ଼ା ଲୋକ ମଦ ପିଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉନି, ସବୁ ବିଚ୍ ସାଇଡ଼୍ରେ ବସିଛନ୍ତି। ଆଉ ପୋଲିସ ଗାଡ଼ି ମାନେ ଏତେ ବୁଲୁଛି, ଯେଉଁମାନେ ବିୟର ପିଅର ପିଉଛନ୍ତି ସେମାନଙ୍କୁ ବେଶୀ କିଛି କହୁନି, ଯେଉଁମାନେ କିନ୍ତୁ ଅଲଗା ଯେଉଁ ମାନେ ବ୍ରାଣ୍ଡରେ ପିଉଛନ୍ତି ସେମାନଙ୍କୁ ପୁରା ପଚରା ଉଚରା କରୁଛନ୍ତି ସେମାନଙ୍କ ପାଖକୁ ଯାଇକିରି। ଆଣ୍ଡ ଏଇଠି ଗୋଟେ ଜିନିଷ ରିସ୍କ ମଧ୍ୟ, ମାନେ କାହା ସହିତ, ଯେଉଁ ଲୋକଙ୍କ ସହିତ ମାନେ ଆପଣ ଡ୍ୟାନ୍ସ କରିବେ, ସେମାନେ ମଦ ପାଣି ପିଉଛନ୍ତି, ଟିକେ ଯଦି ମାନେ ଭୁଲରେ ବାଇଚାନ୍ସ ଏପଟ ସେପଟ କଲେ ନା, ଲାଇକ୍ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଦେନ୍ ଖାଲିଟାରେ ଗୋଟେ ଶୁଖିଲାଟାରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସେଇଥିପାଇଁ ମାନେ ଦେଖି ଚାହିଁକିରି ଡ୍ୟାନ୍ସ କରିବା ଦରକାର। ମୁଁ ଏବେ ବାଗା ବିଚ୍ରୁ ପାଖାପାଖି 400 ମିଟର ସମଥିଙ୍ଗ ଆସିଗଲିଣି। ତ ମୁଁ ଦେଖେଇ ଦେଉଛି, ବାଗା ବିଚ୍ ହେଲା ସେଇଟା, ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ଡିସ୍କୋ ଲାଇଟ୍ ଗୁଡ଼ା। ଆଣ୍ଡ ଏପଟ ସାଇଡ଼୍ରେ ମୁଁ ଏବେ ଯାଉଛି ବର୍ତ୍ତମାନ।
କାଲାନଗୁଟର ଯେଉଁ ବିଚ୍ଟା ଅଛି ସେଇଠିକି। ସେଇଠି ଦେଖିବା ସେଇଠି ଲୋକମାନେ କେମିତି ଏନ୍ଜୟ କରୁଛନ୍ତି। ଆଣ୍ଡ ଯେଉଁମାନେ ପାସ୍ ନେଇକରି ଭିତରକୁ ଯାଉଛନ୍ତି, ସେମାନେ ବହୁତ ହି ମାନେ ଅଧିକ ମଜାମସ୍ତି କରୁଛନ୍ତି। କିନ୍ତୁ ଯେଉଁମାନେ ଆମର ଭଳିଆ ମାନେ ଗରିବ ଲୋକ, ଲାଇକ୍ ସେଇଭଳିଆ ଯେଉଁମାନେ ଟିକେଟ୍ ନେଉନାହାନ୍ତି, ତ ସେଇମାନେ ଆଉଟ୍ ସାଇଡ଼୍ରେ ବସିକିରି ମଦ ପାଣି ପିଇକିରି ଡ୍ୟାନ୍ସ କରୁଛନ୍ତି, ଲାଇକ୍ ମୋ ଭଳିଆ। ତ ଚାଲ, ଏବେ ମୁଁ ଆପଣଙ୍କୁ ଦେଖାଉଛି କାଲିଙ୍ଗୁଟ ବିଚ୍ର ଭ୍ୟୁ କେମିତି କ'ଣ ଅଛି। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କାଲାନଗେଟ୍ ବିଚ୍ରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେ ଲାଷ୍ଟରେ ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି, ସେଇଟା ହେଉଛି ବାଗା ବିଚ୍। ଆଣ୍ଡ ଏଇଠୁ ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି କାଲାନଗୁଟ ବିଚ୍ରେ। ତ ଲୋକମାନେ ବି ଦେଖିପାରୁଥିବେ, ସବୁ ହୋଟେଲରେ ମ୍ୟୁଜିକ୍ ଚାଲିଛି, ଡିଜେ ଚାଲିଛି ସବୁ। ଆଣ୍ଡ ଲୋକମାନେ ସବୁ ମଦ ପିଇକିରି କେମିତି ପଡ଼ିଛନ୍ତି ଦେଖିଦିଅନ୍ତୁ। ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ। କିନ୍ତୁ ବହୁତ ସାରା ଲୋକ ଭିତରେ ବସିକିରି, ସେ ଭିତରେ ବି ସବୁ ଡିସ୍କୋ ଡ୍ୟାନ୍ସ, ଭିତରେ ସବୁ ମାନେ କ୍ଲବ୍ ଟାଇପ୍ର ଅଛି। ଯେଉଁମାନେ ପାସ୍ କାଟୁଛନ୍ତି, ସେମାନେ ଭିତରକୁ ଯାଇ ଡ୍ୟାନ୍ସ କରୁଛନ୍ତି। ଆଉ ଯେଉଁମାନେ ବସୁଛନ୍ତି ବାହାରେ, ବାହାରେ ସମୁଦ୍ରର ମଜା ନେଉଛନ୍ତି। ସମୁଦ୍ର ସାଇଡ଼୍ରେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଉଛନ୍ତି ଲୋକମାନେ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଭିତରକୁ ଏଣ୍ଟର କଲି ଆଣ୍ଡ କେତେ ଲମ୍ବା ହେଇଛି ସେଟା ବି ଦେଖାଉଛି ଆଣ୍ଡ କେମିତି ହେଇଛି ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆମେ କଥା ହେବା କି ବାଗା ବିଚ୍ ଆମକୁ ଭଲ ଲାଗିଲା ନା ମାନେ କାଲନଗେଟ୍ ବିଚ୍ ଆମକୁ ଭଲ ଲାଗିଲା। ତ ଦେଖିଦିଅନ୍ତୁ, ମୁଁ ଏବେ ଯାଉଛି। ଆଣ୍ଡ ମାନେ ସାଇଡ଼୍ରେ ସାଇଡ଼୍ରେ ସମସ୍ତଙ୍କର ଦେଖନ୍ତୁ, ଗୋଟେ ଯେଉଁମାନେ ବସିଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ବିୟର ବୋଟଲ ଥୁଆ ହେଇଛି। ଭାଇ ବକ୍ସ ପୁରା ଧରିକି ପଳେଇ ଆସିଛନ୍ତି। ଦେଖିଦିଅନ୍ତୁ ଲୋକମାନଙ୍କୁ କେମିତି ଅଛନ୍ତି। ଲୋକମାନେ ସବୁ ଡ୍ୟାନ୍ସ କରିକି, ମଜା ମସ୍ତି କରିକିରି ଆଜିର ଲାଷ୍ଟ ନାଇଟକୁ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ। ତ ଭାଇ, ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆସି ପହଞ୍ଚି ପାରିଲି ଗୋଆରେ। କାହିଁକିନା ଯଦି ମୁଁ କେଉଁଠି ଚାକିରି କରିଥାନ୍ତି, ଯେଉଁଠି ଯଦି ମୁଁ କେଉଁଠି କାମ କରିଥାନ୍ତି, ତାହେଲେ ମେ ବି ଏଇଠିକି ଆସି ମୁଁ ପହଞ୍ଚି ପାରିନଥାନ୍ତି। ଓକେ, ତ ଏଇଠି ଭାଇମାନେ ଅଛନ୍ତି। भैया, अभी कैसा लग रहा है गोवा में?
गोवा में बहुत मजा कर रहे हैं हम।
बहुत एंजॉय किया हमने, बहुत एंजॉय किया।
आज लास्ट नाइट है 2025 का। लोगों को क्या बोलना चाहोगे?
लोगों को इधर आओ, बहुत एंजॉय करो, बहुत अच्छा लगता है।
Okay. ଦେଖନ୍ତୁ ଲୋକମାନେ କେମିତି ଡ୍ୟାନ୍ସ କରୁଛନ୍ତି, ଦେଖିଦିଅ। ଓହୋ, ଦେଖିଦିଅ, ପୁରା ଲୋକମାନେ ମାନେ ମିସ୍ କରୁନାହାନ୍ତି, ପୁରା ଖତରନାକ ବାଲା ଡ୍ୟାନ୍ସ ସମସ୍ତେ କରୁଛନ୍ତି। ଦେଖିଦିଅନ୍ତୁ, ଏଇଟା ହଉଛି ତାଙ୍କର ଏଣ୍ଟ୍ରି। ଭିତରେ ସବୁ ହୋଟେଲ ଭିତରେ କ୍ଲବ ଅଛି। ତ ଯେଉଁମାନେ ପାସ୍ କରୁଛନ୍ତି, ସେମାନେ ଯାଇ ଡ୍ୟାନ୍ସ କରୁଛନ୍ତି। ଆଣ୍ଡ ଆଉଟ୍ ସାଇଡ୍ରେ ମଧ୍ୟ ବହୁତ ସାରା ଲୋକମାନେ ଡ୍ୟାନ୍ସ କରିକି ମଜାମସ୍ତି କରୁଛନ୍ତି। ଆମେ ତ ବାଗା ବିଚ୍ରେ ଡ୍ୟାନ୍ସ କଲେ, ତ ଚାଲ ବର୍ତ୍ତମାନ ଆମେ ଏବେ କାଲାଙ୍ଗୁଟ ବିଚ୍ରେ ଡ୍ୟାନ୍ସ କରିବା। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ଆଣ୍ଡ ଏଇ ବର୍ଷ ଶେଷ ହେବାକୁ ଆଉ ମାତ୍ର ଘଣ୍ଟାଟି ରହିଲା। ଆଣ୍ଡ ଏଇ ଘଣ୍ଟାଟି ଭିତରେ ମୁଁ ମୋର 2025ରେ ବିତେଇଥିବା କିଛି ସମୟ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ତା ସହିତ ଯେଉଁମାନଙ୍କ ସହିତ ବି ମୁଁ ଏଇ 2025ରେ ମିଶିଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ଲାଇଫ୍ରେ ଯେଉଁମାନେ ବି କନେକ୍ଟେଡ଼ ହେଇଛନ୍ତି ଆଣ୍ଡ ମୁଁ ଯାହା ସହିତ ବି କନେକ୍ଟେଡ଼ ହେଇଛି। ଆଣ୍ଡ ଏଇ ବର୍ଷ ଶେଷ ହେବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି କିମ୍ବା ମାନେ ମୋ ଦ୍ୱାରା କେହି ଆଘାତ ପାଇଛନ୍ତି, ତ ମୋତେ ପ୍ଲିଜ୍ କ୍ଷମା କରିଦେବେ ଗୋଟେ ଛୋଟ ଭାଇଟା ବୋଲି ଭାବିକିରି। ଆଣ୍ଡ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି କି ଏଇ 2026 ମାନେ ସମସ୍ତଙ୍କ ଲାଇଫ୍ରେ ଖୁସି ନେଇ ଆସୁ, ସମସ୍ତଙ୍କ ଲାଇଫ୍କୁ ପୁରା ମାନେ ଆଲୋକର ବର୍ଷ ନେଇ ଆସୁ। ସମସ୍ତେ ସବୁବେଳେ ଖୁସିରେ ରହିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଦୁଃଖ ସୁଖ ସବୁବେଳେ ଲାଗି ରହିଛି। ତ ସେଇଥିପାଇଁ ଆଣ୍ଡ ମୁଁ ଯଦି ଲାଇଫ୍ରେ କାହାକୁ କେବେ କିଛି ବି ମାନେ କ୍ଷତି ପହଞ୍ଚେଇଛି, ଦେନ୍ ମୋତେ କ୍ଷମା କରିଦେବେ। ଆଣ୍ଡ ମୁଁ ଏ 2025ରେ ବହୁତ କିଛି ପାଇଛି ଆଣ୍ଡ ବହୁତ କିଛି ହରେଇଛି ମଧ୍ୟ, ତ ସେଇ ସବୁ ତ ଅଲଗା କଥା। ବଟ୍ ଏଇ 2025ରେ ମୁଁ ବହୁତ ନୂଆ ନୂଆ ଲୋକଙ୍କ ସହିତ ମିଶିଛି ଆଣ୍ଡ ବହୁତ ସାରା ଲୋକମାନେ ମୋତେ ହେଲ୍ପ କରିଛନ୍ତି। ମୁଁ ତ ପର୍ସନାଲି ଯଦି କହିବି, ମେ ବି କାହାକୁ ହେଲ୍ପ କରିଛି ନ କରିଛି ଅଲଗା କଥା, ବଟ୍ ଭଗବାନଙ୍କ ଦୟାରୁ ମୋତେ ବହୁତ ସାରା ଲୋକମାନେ ହେଲ୍ପ କରିଛନ୍ତି ଏଇ ଯେଉଁ ଯାତ୍ରାରେ। କାହିଁକିନା ଯେତେବେଳେ ମୁଁ ଚାରିଧାମ ଯାତ୍ରା କରିଥିଲି ବିନା ପଇସାରେ ଉତ୍ତରାଖଣ୍ଡର, ସେତେବେଳେ ବି ମୋତେ ବହୁତ ସାରା ଲୋକ ହେଲ୍ପ କରିଥିଲେ ଆଣ୍ଡ ବହୁତ ସାରା ଲୋକଙ୍କ ସହିତ ମୁଁ ମିଶିଥିଲି। ଆଣ୍ଡ ଏବେ ଯେଉଁ ମୁଁ ଭାରତ ଯାତ୍ରା କରୁଛି, ଏଇ ଯାତ୍ରାରେ ବି ମୋତେ ବହୁତ ସାରା ଲୋକ ହେଲ୍ପ କରିଛନ୍ତି ଆଣ୍ଡ ବହୁତ ସାରା ଲୋକଙ୍କ ସହିତ ମୁଁ ମିଶିଛି। ତ ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ମୋର ଏଇ ସଫରରେ ସାଥ ଦେଇଛନ୍ତି, ମୋର ଯାତ୍ରାରେ ମୋତେ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି।
ଯେମିତି ସପୋର୍ଟ କରୁଛନ୍ତି ସେମିତି ସବୁବେଳେ କଣ୍ଟିନ୍ୟୁ ମୋତେ ସପୋର୍ଟ କରନ୍ତୁ, ଗୋଟେ ଛୋଟ ଭାଇଟା ବୋଲି ଭାବିକିରି। ଆଣ୍ଡ ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ମୋତେ କ୍ଷମା କରିଦେବେ। ଆଣ୍ଡ ଏବେ ଆଉ ଘଣ୍ଟାଟି ରହିଲା, ଆଉ ଘଣ୍ଟାଟି ଭିତରେ ପୁରା କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବ। ତାପରେ ଜିରୋ ନାଇଟ୍ ସମସ୍ତେ ସେଲିବ୍ରେଟ୍ କରିବେ। ପଛପଟେ ତ ଦେଖିପାରୁଥିବେ, ଲାଇଟ୍ ଡିଜେ ସବୁ ଲାଗିଛି। କିଛି ଜାଗାରେ ବର୍ତ୍ତମାନ କିଛି ସମୟ ପାଇଁ ମ୍ୟୁଜିକ୍ ବନ୍ଦ କରିଥିଲେ। ଆଣ୍ଡ ମୁଁ ଆଉ କିଛି ସମୟ ପରେ ଆପଣଙ୍କ ସହିତ ସେୟାର କରୁଛି କି ଗୋଆର ବାଗା ବିଚ୍ରେ ଲୋକମାନେ କେମିତି ଜିରୋ ନାଇଟ୍କୁ ସେଲିବ୍ରେଟ୍ କରୁଛନ୍ତି। ବର୍ତ୍ତମାନ ସମୟ ଆସିଗଲା ଜିରୋ ନାଇଟ୍ର ସେଲିବ୍ରେସନ କରିବାର। ଟାଇମ୍ ଦେଖି ଦିଅନ୍ତୁ, 11:59 ହେଇଛି। ଆଉ ମାତ୍ର ଗୋଟେ ମିନିଟ୍ ପରେ 2025 ସରିଯିବ। 2026କୁ ଆମେ ସମସ୍ତେ welcome କରିବା। ପୁରା ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରିବାର ମଜାରେ। ଏବେ ଆମେ ଅଛୁ ବର୍ତ୍ତମାନ ଗୋଆ ବିଚ୍ରେ। ପୁରା ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ମଜା ମସ୍ତି, ଡିସ୍କୋ ଡ୍ୟାନ୍ସ। ଭାଇ, ମାନେ ଏଇଠି 100ରୁ ଅଧିକ ଭାଇ ଷ୍ଟଲ୍ ଅଛି, ଯୋଉଥିରେ କି ଇଭେଣ୍ଟ ଚାଲିଛି। ବହୁତ ସାରା ମଜା ମସ୍ତି। ଫାଇନାଲି ଚେକ୍ କରିଦିଅ, 11:59, only 1 minute guys, check କର ଭାଇ। ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ। 11:59, ଆଉ ଗୋଟେ ମିନିଟ୍ ଗାଇସ୍। 11:59, 11:59, 11:59, ଆଉ ଗୋଟେ ମିନିଟ୍ ମାତ୍ର, ଆଉ ଗୋଟେ ମିନିଟ୍। ଚେକ୍ କର। Happy New Year, Happy New Year guys, check କର। ଚଲୋ, let's go. ସମସ୍ତଙ୍କୁ ଭାଇ ହ୍ୟାପି ନ୍ୟୁ ଇୟର 2026ରେ। ସମସ୍ତଙ୍କୁ ଦେବ ଭାଇ ତରଫରୁ, ଦେବ ପରିବାର ତରଫରୁ ସମସ୍ତଙ୍କୁ happy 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 new year. ସମସ୍ତେ ଖୁସିରେ ରୁହନ୍ତୁ।
ମିଳିଲା ବିଚ୍ ରେ। Happy new year bro.
ତ ଭାଇ, ଆମେ ଏଠି ଜିରୋ ନାଇଟ୍ ସେଲିବ୍ରେସନ କରୁଥିଲେ। ମୁଁ ଯାଉଛି, ଏନ୍ଜୟ କରୁଛି।
ପିଲା, ଆମେ ଗୋଆରେ ଏଠି କାମ କରୁ। ଭାଇ ଆମକୁ ଆସିକି ବିଚ୍ ରେ ମିଳିଲେ। ଏଟା ହଉଛି ଆମ ସେଫ୍, ଆମ ମାଲିକ। ଆମେ ଛୁଟିରେ ପଳେଇ ଆସୁ ଡ୍ୟାନ୍ସ କରିବା ପାଇଁ।
Enjoy bro, enjoy, happy new year.
ଭାଇ, ଆମ ଓଡ଼ିଆ ପିଲା।
ଓଡ଼ିଆ ଟୋକା ଅନ୍ ଟପ୍
ଭାଇ।
ଗାଇସ୍, ଟାଇମ୍ ହେଲା ବର୍ତ୍ତମାନ 12:43। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କ ସମସ୍ତଙ୍କୁ। ଆଣ୍ଡ ଆମେ ତ ଆପଣ ଦେଖିଲେ ଜିରୋ ନାଇଟ୍ ସେଲିବ୍ରେସନ୍ କେତେ ଧୁମଧାମରେ ଆମେ ପୁରା ସେଲିବ୍ରେଟ୍ କରିଲେ, ଯେଉଁଟାକି ଗୋଆର ବାଗା ବିଚ୍ରେ। ତ ମୋର ଗୋଆର ବାଗା ବିଚ୍ରୁ ମୋର ରୁମ୍ର ଡିଷ୍ଟାନ୍ସ ହେଉଛି 4 କିଲୋମିଟର ସମଥିଙ୍ଗ। ହାଇ ବ୍ରୋ।
କଣ ଭଲ ଚିହ୍ନିଲ?
ଆଚ୍ଛା, ଓଡ଼ିଆ କି? ଆଚ୍ଛା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାପି ନ୍ୟୁ ଇୟର୍ ଭାଇ, ହ୍ୟାପି ନ୍ୟୁ ଇୟର୍। ଆଉ ସେଲିବ୍ରେସନ୍ କେମିତି ହେଲା?
ଆମେ ବହୁତ ଧୁମଧାମ ହେଲା।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଭାଇ। ଚାଲ, ଓଡ଼ିଆ ଲୋକଙ୍କ ସହିତ ବି ଦେଖା ହେଇଗଲା ନୂଆ ବର୍ଷର ପ୍ରଥମ ସକାଳ ନୁହଁ, ବଟ୍ ପ୍ରଥମ ଟାଇମ୍ରେ। ବହୁତ ହି ବଢ଼ିଆ। ସେଲିବ୍ରେଟ୍ ଠିକ୍ଠାକ୍ ହେଲା ତ, ଏନ୍ଜୟମେଣ୍ଟ? ଆଚ୍ଛା, ଏଠି ରହୁଛନ୍ତି। ଓକେ, ଚାଲ, ଅଲ୍ the best ଭାଇ। ସମସ୍ତେ ଖୁସିରେ ରୁହ, ଆଗକୁ ପୁରା ମାଡ଼ି ଚାଲ। ଗୋଆରେ ଗୋଟେ ସୁନ୍ଦର ଜିରୋ ନାଇଟ୍ ସେଲିବ୍ରେସନ୍ କଲା ପରେ ବର୍ତ୍ତମାନ ମୁଁ ମୋ ରୁମ୍ ସାଇଡ଼କୁ ଯାଉଛି। ହଁ, ବାଗା ବିଚ୍ରୁ ମୋ ରୁମ୍ର ଡିଷ୍ଟାନ୍ସ ହେଉଛି 4 କିଲୋମିଟର। ତ ମୁଁ ଏବେ ଅଲରେଡ଼ି 1.5 କିଲୋମିଟର, 2 କିଲୋମିଟର ଚାଲି ଚାଲି ଆସିଲିଣି। ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 1। ଆଣ୍ଡ ଏବେ ଆଉ ଆମକୁ 2 କିଲୋମିଟର ସମଥିଙ୍ଗ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଣ୍ଡ ଏହାର ଏକ୍ସପିରିଏନ୍ସଟା ମଧ୍ୟ ବହୁତ ହି ବଢ଼ିଆ ଥିଲା, କାହିଁକିନା ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ କଲି। ଲାଷ୍ଟ ମାନେ 2024 କଥା ଯଦି ଆମେ କହିବା, ଦେନ୍ 2024ରେ ଆମେ ମାନେ 2025କୁ welcome କରିବା ପାଇଁ ରାତି 10ଟାରେ ଆମେ ବାହାରିଥିଲୁ ବାଇକ୍ରେ। ଆମର ଚାରିଜଣ ସାଙ୍ଗ ଡାଇରେକ୍ଟ ଯାଇ ପହଞ୍ଚିଥିଲୁ ଶ୍ରୀ ଜଗନ୍ନାଥ ଧାମ ପୁରୀରେ। ପୁରୀରେ ଯାଇ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲୁ ଫାର୍ଷ୍ଟ ଦିନ, ମାନେ 2025ର ଫାର୍ଷ୍ଟ ଦିନରେ। କିନ୍ତୁ ଏଇ ଏବେର ସମୟ ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ଗୋଆରେ ସେଲିବ୍ରେସନ୍ କରିବା ପାଇଁ। ମାନେ କିଛି ପ୍ଲାନ୍ ନଥିଲା, ଆପଣ ତ ଦେଖିଛନ୍ତି ନା ମୋର କିଛି ପ୍ଲାନ୍ ଥାଉଛି ନା କ'ଣ ହେଉଛି ନା କ'ଣ। ମୁଁ ଭାବିଥିଲି କି ଯେଉଁ ମୋର ଯେତେବେଳେ କ୍ୟାମେରା ଡ୍ୟାମେଜ୍ ହେଇଗଲା, ମୋତେ ଲାଗିଲା କି ଜିରୋ ନାଇଟ୍ ସେଲିବ୍ରେସନ୍ଟା ଆମର ଗୋଆରେ ତ ହେଇପାରିବନି, କୋଇମ୍ବାଟୁରରେ ଆମର ବିକି ଭାଇଙ୍କ ରୁମ୍ରେ ମେ ବି ହେବ, କିନ୍ତୁ ସେଟା ବି ହେଲାନି। ଏଇଠି ଡାଇରେକ୍ଟ ମାନେ କୁହନ୍ତି ନା କି ଯେଉଁଠି ଯାହା ହେବାର ଥିବ ସେଇଟା ସେଇ ଜାଗାରେ ସେଇଆ ହିଁ ହେବ। ତ ଠିକ୍ ସେଇଭଳିଆ ବହୁତ ସାରା ମଜାମସ୍ତି କଲି। କିନ୍ତୁ ଆସିଲା ବେଳେ ଭାଇ, ଏଇ ଗୋଆ ବିଚ୍ରେ ମୁଁ କହିଲି ନା ସମସ୍ତେ ମଦ ପାଣି ପିଉଛନ୍ତି, ଆସିଲା ବେଳେ ଗୋଟେ ଲୋକମାନେ ଏତେ ବାଡ଼ାବାଡ଼ି ହେଉଥିଲେ, ଚେୟାର ପୁରା ବାଡ଼ାବାଡ଼ି, ମାନେ ସିଏ ଗୋଟେ ଲୋକ ବଡ଼ ଗୋଟେ ଲୁହା ମାନେ ଚେୟାର ରଖି ସେଇଟା ବି ପୁରା ବାଡ଼ାବାଡ଼ି କରିକିରି ତା ଉପରେ ପକାଇ ଦେଉଛନ୍ତି, ମାନେ ଭାବନ୍ତୁ। ତ ସେଇଥିପାଇଁ ମାନେ ଏନ୍ଜୟମେଣ୍ଟ ଯେମିତି ଥିଲା ସେମିତି ରିସ୍କ ମଧ୍ୟ ଥିଲା। ମାନେ ସେ ମୋ ପାଇଁ ଗୋଟେ ଟାସ୍କ ଥିଲା କି ମୋର କେମିତି ସବୁ ସାମାନ ସେଫ୍ରେ ରହିବ, ମୋବାଇଲ କେମିତି ସେଫ୍ରେ ରହିବ, କାହିଁକିନା ସେଠି ବହୁତ ସାରା ପୋଲିସ ମାନେ ଆନାଉନ୍ସ କରିଥିଲେ କି ଫୋନ୍ ଚୋରି ହେବ, କ୍ୟାମେରା ଚୋରି ହେବାର ସମ୍ଭାବନା ଅଛି। ତ ସେଇଥିପାଇଁ ସେ ସବୁକୁ ମଧ୍ୟ ଦେଖିବାକୁ ପଡ଼ୁଥିଲା। ତ ଭଗବାନଙ୍କ ଦୟାରୁ ସବୁ କିଛି ସୁରୁଖୁରୁରେ ହେଇଗଲା, ଏନ୍ଜୟମେଣ୍ଟ ମଧ୍ୟ ବହୁତ ବଢ଼ିଆ ହେଲା। ଆଣ୍ଡ ମୁଁ ଏବେ ଆସି ପହଞ୍ଚି ଯାଇଛି ଏଇଟା ଯେଉଁ କାଲିଙ୍ଗୁଟର ମେନ୍ ରୋଡ଼ଟା, ଏ ରୁଟ୍ ପାଖାପାଖି। ଏଇଠୁ ମୋତେ ଏବେ ମୋ ରୁମ୍କୁ ଯିବା ପାଇଁ ପଡ଼ିବ। ବିଚ୍ ପାଖରୁ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଭାଇଙ୍କ ହୋଟେଲରେ। ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 1:52। ଆପଣମାନେ ଦେଖିଥିଲେ ମୁଁ ଆଜି ଇଭିନିଂରେ ସିନା ଭ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ମୁଁ ବିଚ୍ ପାଖକୁ ପଳେଇଥିଲି 4ଟା ବେଳେ। 4ଟା ବେଳେ ଗୋଟେ ଜାଗାରେ ମୁଁ ଟିକେ ଲଞ୍ଚ କରିଦେଇଥିଲି ଜଣେ ଭାଇଙ୍କ ସହିତ। ଆଉ ରାତିରେ ତ ଡିନର୍ ତ ମୁଁ ଟୋଟାଲି କରିନଥିଲି। ଆଉ ବାକି ସେଠି ସେଲିବ୍ରେସନ୍ ଚାଲିଥିଲା, ତ ସେଇଠି ଏନ୍ଜୟମେଣ୍ଟ ଚାଲିଥିଲା, ଏମିତି ସେମିତି ବୁଲାବୁଲି ଡ୍ୟାନ୍ସ ଚାଲିଥିଲା। ତ ରାତିରେ ମୋର ଖାଇବା ହେଇନଥିଲା। ତ ଏଇଠିକି ଆସିଲା ପରେ ରାଜା ଭାଇ ଆମର ଯିଏ ଥିଲେ, ଯେଉଁ ଲାଷ୍ଟ ଟାଇମ୍ ଦେଖିଥିଲେ ଭାଇଙ୍କ ସହିତ, ସିଏ ମୋ ପାଇଁ ଖାଇବା ପାଇଁ ମଧ୍ୟ ଆସୁ ଆସୁ ବନ୍ଦୋବସ୍ତ କରିଦେଇଛନ୍ତି। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି ଆଜିର ଖାଇବାରେ କ'ଣ ଅଛି। ତ ଖାଇବା ପୂର୍ବରୁ ଦୁଇ ଜଣ ଭାଇ ଅଛନ୍ତି। ଭାଇ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ହ୍ୟାପି ନ୍ୟୁ ଇୟର୍ ଭାଇ, ହ୍ୟାପି ନ୍ୟୁ ଇୟର୍। ତ ଖାଇବାରେ ଦେଖିଦିଅନ୍ତୁ, ଭାତ ଆଣ୍ଡ ଚିକେନ୍ ହେଇଯାଇଛି। ତା ସହିତ ମୋ ପାଇଁ ଗୋଟେ ଦେଇଛନ୍ତି ଏଇଟା ବ୍ରିଜର, ଓକେ, ନନ୍ ଆଲକୋହଲର ବ୍ରିଜର ଗୋଟେ କୋଲ୍ଡ ଡ୍ରିଙ୍କସ୍। ତ ଭାଇ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ମାନେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ଆମେ ମଧ୍ୟ ରାତି 12ଟାରେ।
ଫଲୋଅର୍ସ କୁ ବି happy new year.
Like, comment and share.
Like, comment and share. And ଆଜିର ଡିନରଟା ମଧ୍ୟ ବହୁତ ହି ବଢ଼ିଆ ହେଇଛି। ନୂଆ ବର୍ଷର ପ୍ରଥମ ଡିନର କହିପାରିବା, କାହିଁକିନା 12ଟାରୁ ଏବେ 2ଟା ହେଇଗଲାଣି। ମାନେ ଆମର 2026 ଏଣ୍ଟର କରିଦେଲୁ। 2026ର ପ୍ରଥମ ଖାଇବା, ପ୍ରଥମ ଭାତ, ପ୍ରଥମ ଚିକେନ୍ ଆଣ୍ଡ ପ୍ରଥମ କୋଲ୍ଡ ଡ୍ରିଙ୍କସ୍, ସବୁକିଛି ନୂଆ। ଆଣ୍ଡ ଭାଇମାନଙ୍କ ସହିତ ମଧ୍ୟ 2026ରେ ଫାଷ୍ଟ ଭିଡ଼ିଓ ଏଇଟା। ଓକେ, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।